Hi friends, Jai Jagannath. Welcome back to my channel Learn Maths Easily. ଆଜି ଆମେ ପଢ଼ିବା ମିଶ୍ର ଭଗ୍ନାଂଶର ହରଣ। ମିଶ୍ର ଭଗ୍ନାଂଶକୁ ଆମେ କେମିତି ଭାଗ କରିବା ଦେଖିବା। ଦେଖ, ଏଠି ଲେଖୁଛି 2.1 ବିଭକ୍ତ 5 ହରଣ 10। ଆକୁ ଏଇଟା ମିଶ୍ର ଭଗ୍ନାଂଶ ଅଛି। ତାହେଲେ ମିଶ୍ର ଭଗ୍ନାଂଶକୁ ଆମେ 10ରେ କେମିତି ହରିବା ଦେଖ। ତାହେଲେ 2.1 ତ 5 ହରଣ 10, ମିଶ୍ର ଭଗ୍ନାଂଶ ଥିଲେ ଆମେ ତାକୁ ପ୍ରଥମେ ଅପକୃତ ଭଗ୍ନାଂଶରେ ପ୍ରକାଶ କରିବା। ତାହେଲେ 2.1 ତ 5, 5କୁ ଅପକୃତ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 5 ଦୁନେ 10, 5ରେ 2କୁ ଗୁଣିବା, ଯେତିକି ହେବ 1ରେ ମିଶାଇବା। 5 ଦୁନେ ହେଲା 10, 10ରେ 1 ମିଶିଲା ହେଲା କେତେ? 11 ବିଭକ୍ତ 5 ହରଣ 10। ତାହେଲେ ଏବେ କ'ଣ କରିବା? 11 ବିଭକ୍ତ 5 ହରଣରେ ତୁମେ ଜାଣିଛ, ପ୍ରଥମେ ଯାହା ଅଛି ସେଇ ସଂଖ୍ୟାଟା ରହିଲା, ତାପରେ ଗୁଣନ ଚିହ୍ନ ଦେଇକି ତାପର ସଂଖ୍ୟାଟା ଓଲଟିଯିବ। 10 ତଳେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। 10 ତଳେ କିଛି ନାହିଁ ମାନେ ଏଠି 1 ଅଛି। ତାହେଲେ ଏ 10 ବିଭକ୍ତ 1କୁ ଆମେ ଓଲଟେଇ ଦେଲେ କେତେ ହେବ? 1 ବିଭକ୍ତ 10। ଏଇଠି ଲେଖିବା 1 ବିଭକ୍ତ 10। ତାପରେ ଦେଖିବା କଣୁଆ କଣୁଆ କିଛି କଟୁଥିଲେ କଟେଇବା, ନହେଲେ ସେମିତି ଲେଖିଦେବା। ତାହେଲେ କଣୁଆ କଣୁଆ ଆମର କିଛି କଟୁନି, ଉପର ତଳ ବି କିଛି କଟୁନି। ତାହେଲେ ଆମେ କ'ଣ କରିବା? ଏବେ ଲବକୁ ଲବ, ହରରେ ହର ଗୁଣିଦେବା। ତାହେଲେ 11କୁ 1ରେ ଗୁଣିଲେ କେତେ ହେଲା? 11। 5କୁ 10ରେ ଗୁଣିଲେ ହେଲା 50। ବୁଝିହେଲା? ଆମେ ପାଇଲେ କେତେ? 11 ବିଭକ୍ତ 50। ସେମିତି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ତୁମେ ବୁଝିପାରିବ। ଦେଖ, ଏଠି କେମିତି କରିବା। ଦୁଇଟା ମିଶ୍ର ଭଗ୍ନାଂଶ ଦେଇଛି, ତାକୁ କେମିତି ହରିବା? ପ୍ରଥମେ 3ରେ କ'ଣ କରିବା? 5କୁ ଗୁଣିବା, ଯେତିକି ହେବ ତାକୁ 2ରେ ମିଶାଇବା। ମିଶ୍ର ଭଗ୍ନାଂଶକୁ ପ୍ରଥମେ ଅପକୃତ ଭଗ୍ନାଂଶରେ ପ୍ରକାଶ କରିବା। 3ରେ 5 ଗୁଣିଲେ କେତେ ହେଲା? 15। 15 2 ମିଶିଲା ହେଲା 17 ବିଭକ୍ତ 3। ହରଣ ଚିହ୍ନ ଦେଇଦେଲେ ଏଠି 2.3 ବିଭକ୍ତ 15। ଆକୁ ଆମେ ମିଶ୍ର ଭଗ୍ନାଂଶରେ ଅଛି, ଅପକୃତ ଭଗ୍ନାଂଶ ପ୍ରକାଶ କରିବା। ତାହେଲେ 15 ଦୁନେ ହେଲା କେତେ? 30। 15 2 ଗୁଣିବା, ଯେତିକି ହେବ 3 ମିଶାଇବା। 30ରେ 3 ମିଶିଲା କେତେ ହେଇଗଲା? 33। ଆଉ ହର ଯାହା ଅଛି ସେୟା ଲେଖିଦେଲେ। ଏବେ 17 ବିଭକ୍ତ 3 ଲେଖିଦେବା। ଏବେ କ'ଣ କରିବା? ଗୁଣନ ଚିହ୍ନ ଦେଇଦେବା। ଏବେ ଲବକୁ ହର ଆଉ ହରକୁ ଲବ କରିବା। ପ୍ରଥମ ଭଗ୍ନା ସଂଖ୍ୟାଟା ରହିଲା, ତାହେଲେ ଏ ଦ୍ୱିତୀୟ ଭଗ୍ନା ସଂଖ୍ୟାଟାକୁ ଓଲଟେଇ ଦେବା। 15 ବିଭକ୍ତ 33 ହେଇଗଲା। ଏବେ ଦେଖିବା, କଣୁଆ କଣୁଆ କଟୁଥିଲେ କଟେଇଦେବା। ଦେଖ, 17 33 ଏଠି କଟିବନି, 3 ଆଉ 15 କଟୁଛି, 3 ପଞ୍ଚା 15। ଏବେ 17ରେ 5 ଗୁଣିବା, ଏଠି କିଛି ନାହିଁ ମାନେ 1 ଅଛି। 17ରେ 5 ଗୁଣିଲେ 17 ପଞ୍ଚା କେତେ? 85। ଏଠି ଲେଖିଦେବା 17 ପଞ୍ଚା 85। ତାହେଲେ 1କୁ 33ରେ ଗୁଣିଲେ ହେଲା କେତେ? ସେ 33, 85/33। ଏଇଟା ଥିଲା ତୁମର ଭଗ୍ନାଂଶ ମାନେ ମିଶ୍ର ଭଗ୍ନାଂଶର ହରଣ। ଯଦି କ୍ଲାସ୍ ଭଲ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thanks for watching.